ସମଗ୍ର ଦେଶକୁ ଧଳାଜହର ଚାଲାଣ କରି ଚର୍ଚ୍ଚାକୁ ଆସିଥିବା ଜଳେଶ୍ୱର ସହର ଏବେ ପୁଣି ଚର୍ଚ୍ଚାକୁ ଆସିଛି ଦେହ ବ୍ୟବସାୟୀ ପାଇଁ। ଗତକାଲି ଜଳେଶ୍ୱର ପୁଲିସ ସହରର ପେଣ୍ଠସ୍ଥଳରେ ଥିବା ସୁବର୍ଣ୍ଣରେଖା ହୋଟେଲରୁ ଠାବ କରିଛି ଏକ ଦେହ ବ୍ୟବସାୟ ରାକେଟକୁ। ଘଟଣାରୁ ପ୍ରକାଶ, ଗତକାଲି ସକାଳେ ଜଳେଶ୍ୱର ଆଇଆଇସି ଓ ଏସ୍ଡିପିଓ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଚାନକ ଉକ୍ତ ହୋଟେଲରେ ଚଢ଼ଉ କରିଥିଲେ ଏବଂ ଦୁଇ ଜଣ ଯୁବତୀଙ୍କ ସହ ଜଣେ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଥିଲେ। ବେଆଇନ ଦେହ କାରବାରରେ ସମ୍ପୃକ୍ତ ଥିବାରୁ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଅଟକ ରଖିଥିଲେ। ସହରର ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲୁଥିବାର ଅଭିଯୋଗ ପୂର୍ବରୁ ଆସିଥିଲେ ମଧ୍ୟ ପୁଲିସକୁ କୌଣସି ସଫଳତା ମିଳିନଥିଲା। ଆଜିର ଏହି ଚଢ଼ଉ ପରେ ର୍ୟାକେଟର ମାଷ୍ଟରମାଇଣ୍ଡ ଧରାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଉକ୍ତ ଘଟଣାରେ କମର୍ଦା ଅଞ୍ଚଳର ଜଣେ ପୁଲିସ କନେଷ୍ଟବଳ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। ପୁଲିସର କାର୍ଯ୍ୟଦକ୍ଷତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପ୍ରଶାସନର ଅଗୋଚରରେ ବାଲି ବିକି ବେଶ୍ ଲାଭବାନ ହେଉଛନ୍ତି ସେମାନେ। ସୂଚନାରୁ ଜଣାପଡ଼ିଛି, ଦକ୍ଷିଣ ପ୍ରହରାଜପୁର ନିକଟରେ ଥିବା ବାଲିଚଡ଼ ତଥା କୃତ୍ରିମ ଜଙ୍ଗଲ ନିକଟରୁ ବାଲି ମାଫିଆମାନେ ବାଲି ଚୋରି କରି ବିନା ବାଧାରେ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ରାତି 10 ପରେ ଆରମ୍ଭ ହେଉଛି ଏହି ପ୍ରକ୍ରିୟା। ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯାଏ, ତେବେ ବାଲି ମାଫିଆମାନେ ଅଧିକରୁ ଅଧିକ ବାଲି ଉତ୍ତୋଳନରେ ସମର୍ଥ ହେବେ, ଯାହାଫଳରେ କୃତ୍ରିମ ଜଙ୍ଗଲ ନଷ୍ଟ ହେବା ସାଙ୍ଗକୁ ନଦୀବନ୍ଧ ମଧ୍ୟ ଦୁର୍ବଳ ହେବ। ବନ୍ୟା ଆସିଲେ ନଦୀବନ୍ଧ ଭାଙ୍ଗି ନିକଟସ୍ଥ ଗାଁ ଗଣ୍ଡାର ଧନଜୀବନ ହାନି ଘଟିପାରେ। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି। କରୋନା କଟକଣାକୁ ଅଣଦେଖା କରୁଥିବା ଅମାନିଆଙ୍କୁ ଚେତାବନୀ, ଏଣିକି ଗଣିପାରନ୍ତି ତଣ୍ଡ। ଏକଥା ଆମେ କହୁନୁ, କହୁଛନ୍ତି ଜିଲ୍ଲା ପ୍ରଶାସନ। କାରଣ ଏଣିକି ବଜାର ହାଟ କିମ୍ବା ରାସ୍ତାଘାଟ କେଉଁଆଡ଼େ ମଧ୍ୟ ଅଧିକାଂଶ ଲୋକ କରୋନା କଟକଣାକୁ ମାନୁନାହାନ୍ତି। ଫଳରେ ପ୍ରତିଦିନ ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ପାଇଁ ଚିନ୍ତାରେ ପଡ଼ିଛି ପ୍ରଶାସନ। ମନୋଜ ସାହୁ ନାମକ ଜଣେ ସମାଜସେବୀ ଟ୍ୱିଟ୍ କରି ଏ ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଏଣିକି କରୋନା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଆବଶ୍ୟକ ହେଲେ ଅମାନିଆଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇପାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଫାଣ୍ଡି ଓ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।